Good morning, dear students, parents and everyone. ମୁଁ ଗୁଣନୀତି ସଙ୍କଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ କିଛି ପ୍ରଶ୍ନର ଆଲୋଚନା କରୁଥିଲି। ବର୍ତ୍ତମାନ 20 ଡିଗ୍ରୀ କିପରି କମ୍ପାସ, ସ୍କେଲ ଏବଂ ପେନସିଲ ସାହାଯ୍ୟରେ ବିନା ପ୍ରୋଟ୍ରାକ୍ଟରରେ ଅଙ୍କନ କରାଯାଇପାରିବ ଏବଂ ତାର ପ୍ରୟୋଗ କରାଯାଇପାରିବ, ଆମେ ଅଙ୍କନ କରି ଦେଖିବା। ବର୍ତ୍ତମାନ ଅଙ୍କନ ଆରମ୍ଭ କରିବା। ଆମେ ପ୍ରଥମେ BC ନାମକ ଏକ ରଶ୍ମି ଅଙ୍କନ କରିବା। BC ରୁ ଯେକୌଣସି ମାପ ବିଶିଷ୍ଟ BD କାଟିବା। এই BD ସଙ୍ଗେ ସମାନ କରି ଆମେ DE କାଟିବା। ଏବଂ DE ସଙ୍ଗେ ସମାନ କରି EF କାଟିବା। ବର୍ତ୍ତମାନ E କୁ କେନ୍ଦ୍ର କରି F ବିନ୍ଦୁରେ ଆମେ ଏକ ଚାପ ଅଙ୍କନ କରିବା BC ର ଉର୍ଦ୍ଧ୍ୱ ଦିଗରେ। ବର୍ତ୍ତମାନ EF ସଙ୍ଗେ ସମାନ କରି F ବିନ୍ଦୁକୁ କେନ୍ଦ୍ର କରି ଉର୍ଦ୍ଧ୍ୱ ଦିଗରେ ଅଙ୍କନ କରାଯାଇଥିବା ଚାପରୁ ଆମେ କାଟିବା। ବର୍ତ୍ତମାନ ତାର ନାମ G ଦେବା। ଏବେ B ସଙ୍ଗେ G କୁ ଯୋଗ କରି ଆମେ ବଢ଼େଇ ଦେବା। ବି ସଙ୍ଗେ G କୁ ଯୋଗ କରି G ଦିଗରେ ଆମେ ବଢ଼େଇବା ଏବଂ ଅସୀମ ବିନ୍ଦୁର ନାମ A ଦେବା। ବର୍ତ୍ତମାନ A B C କୋଣର ମାପ 20 ଡିଗ୍ରୀ ହେବ। ଆମେ ପ୍ରଥମେ BC ନାମକ ରଶ୍ମି ଅଙ୍କନ କରିବା। BC ରୁ BD ନାମକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ କାଟିବା। BD ସଙ୍ଗେ ସମାନ କରି DE ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ କାଟିବା ଏବଂ DE ସଙ୍ଗେ ସମାନ କରି EF ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ କାଟିବା। ବର୍ତ୍ତମାନ E କୁ କେନ୍ଦ୍ର କରି ଆମେ BC ର ଉର୍ଦ୍ଧ୍ୱ ଦିଗରେ ଆମେ ଏକ ଚାପ ଅଙ୍କନ କରିବା ଏବଂ EF ପରିମିତ ଚାପ F ବିନ୍ଦୁରୁ ଉର୍ଦ୍ଧ୍ୱ ଦିଗରେ ଅଙ୍କନ କରାଯାଇଥିବା ଚାପରୁ ଆମେ କାଟିବା। ତାହାର ନାମ, ଛେଦ ବିନ୍ଦୁର ନାମ G ହେବ ଏବଂ G କୁ B ସଙ୍ଗେ G କୁ ଯୋଗ କରି ଆମେ G ଦିଗରେ ଆମେ ବଢ଼େଇ ଦେବା ଏବଂ ଅସୀମ ବିନ୍ଦୁର ନାମ A ହେବ। ବର୍ତ୍ତମାନ BD ହେଲା ମୂଳ ବ୍ୟାସାର୍ଦ୍ଧ ଏବଂ ଦ୍ୱିତୀୟ ବ୍ୟାସାର୍ଦ୍ଧ ହେଉଛି BE, ଶେଷ ବ୍ୟାସାର୍ଦ୍ଧ BF। BF ର ଦୈର୍ଘ୍ୟ BD ର 3 ଗୁଣ। ତେଣୁ ଆମେ ଯଦି E କୁ କେନ୍ଦ୍ର କରି F ବିନ୍ଦୁରେ କୋଣ ଅଙ୍କନ କରିବା, ତେବେ ତାହା ଶେଷ ବ୍ୟାସାର୍ଦ୍ଧ ମୂଳ ବ୍ୟାସାର୍ଦ୍ଧର ଯେତେ ଗୁଣ ହୋଇଥିବ, କୋଣର ପରିମାଣ 60 ଡିଗ୍ରୀର ଓଲଟା ଅନୁପାତ ହେବ। ଯେହେତୁ BD equal to BE by 3, ଯେହେତୁ BD ର 3 ଗୁଣ BE, BF 3 ଗୁଣ BF, ତେଣୁ କୋଣର ପରିମାଣ ତାର ଓଲଟା 60 ଡିଗ୍ରୀର 1/3 ହେବ। ଆମେ ଏହି ନିୟମରେ 20 ଡିଗ୍ରୀ କୋଣ ବିନା ପ୍ରୋଟ୍ରାକ୍ଟରରେ କମ୍ପାସ, ପେନସିଲ ଏବଂ ସ୍କେଲ ସାହାଯ୍ୟରେ ଅଙ୍କନ କରିପାରିବା ଏବଂ ୟାକୁ ପ୍ରୟୋଗ ମଧ୍ୟ କରିପାରିବା। ତ୍ରିଭୁଜ କିମ୍ବା ଚତୁର୍ଭୁଜରେ ଅଙ୍କନ କରି ଆମେ ତ୍ରିଭୁଜ ଚତୁର୍ଭୁଜକୁ ଅଙ୍କନ କରିବା ସହଜ ହୋଇପାରିବ। ତେଣୁ ଏହା ପ୍ରତ୍ୟେକ ପିଲା, ପ୍ରାୟ ପଞ୍ଚମ ଶ୍ରେଣୀ ଠାରୁ ଉର୍ଦ୍ଧ୍ୱ ଶ୍ରେଣୀର ପିଲାଙ୍କ ପାଇଁ ଉପଯୋଗୀ ହେବ। ଆମେ ଏ ନିୟମକୁ ପ୍ରୟୋଗ କଲେ ଆମକୁ ଅଙ୍କନ ସହଜ ହୋଇପାରିବ। ବର୍ତ୍ତମାନ ଆମେ ପର ପର୍ଯ୍ୟାୟରେ ପୁଣି ଆମର ଅଙ୍କନ ଜାରି ରଖିବା।